1975ରେ ପ୍ରତିଷ୍ଠା ହୋଇଥିବା ଗୃହସ୍ଥୀ ଉଦ୍ୟୋଗର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବାଗେଡ଼ିଆଙ୍କୁ ବିବାହ କରନ୍ତି ମଞ୍ଜୁଦେବୀ। ବିବାହ ପରେ ମଞ୍ଜୁଦେବୀ ଗୃହସ୍ଥୀ ଉଦ୍ୟୋଗ ସହ ଯୋଡ଼ି ହୋଇଯାଆନ୍ତି ଆଉ ସ୍ୱାମୀ ପ୍ରତିଷ୍ଠା କରିଥିବା ଏହି ଉଦ୍ୟୋଗରେ ସାମିଲ ହୁଅନ୍ତି। ପୁଣି କଠିନ ପରିଶ୍ରମ, ନିଷ୍ଠାପରତା ପ୍ରତି ଯତ୍ନବାନ ହେବା ସହ ଗୃହସ୍ଥୀ ଉଦ୍ୟୋଗକୁ ଆଗକୁ ନେବାକୁ ହୁଅନ୍ତି ପ୍ରତିଜ୍ଞାବଦ୍ଧ। ପ୍ରତ୍ୟେକ ଦିନ ଠିକ୍ ସମୟରେ କାର୍ଯ୍ୟାଳୟରେ ପହଞ୍ଚି କର୍ମଚାରୀଙ୍କ ପ୍ରତ୍ୟେକ କଥା ଟିକନିକ୍ ଭାବେ ବୁଝନ୍ତି ମଞ୍ଜୁଦେବୀ। ଗୃହସ୍ଥୀ ଉଦ୍ୟୋଗର ପ୍ରତ୍ୟେକ ପ୍ରଡକ୍ଟ ବଜାରକୁ ଯିବା ପୂର୍ବରୁ ସେ ସାମଗ୍ରୀର ମାନ ନିରୂପଣ କରନ୍ତି। ନୂଆ ପ୍ରଡକ୍ଟ ପ୍ରତି ବଜାରରେ କିପରି ଗ୍ରାହକଙ୍କ ଆଦୃତି ବଢ଼ିବ, ସେ ନେଇ ଏହାର ମାନରେ ସେ ସାଲିସ କରନ୍ତିନି। ସେ ଆଜି ଗୃହସ୍ଥୀ ଉଦ୍ୟୋଗର ନିର୍ଦ୍ଦେଶିକା, ଆଉ ତାଙ୍କ ଉଦ୍ୟମରେ ଗୃହସ୍ଥୀ ପହଞ୍ଚିଛି ପ୍ରତ୍ୟେକ ଘରର ରୋଷେଇଶାଳାରେ। ଜଣେ ମହିଳା ଉଦ୍ୟୋଗୀ ଭାବେ ଆଜି ସେ ଅନେକଙ୍କୁ ଦେଇପାରିଛନ୍ତି ରୋଜଗାର।
ये अब देखिए, और साल भर के अंदर में ये 50 साल हो जाएगा। ये 1975 से ये शुरू हुआ था और इसके फाउंडर मेरे मिस्टर हैं। उन्होंने बहुत कुछ झेला है इस चीज़ को करने के लिए। पढ़ लिख कर आए, घर वाले भी सब एग्री नहीं थे, लेकिन उनका विश्वास था कि मैं ये चीज़ करूँगा और अच्छी चीज़ करूँगा जो घर घर पहुँचे। शुद्धता के ऊपर उनके ऊपर पूरा ध्यान था और उसी चीज़ में मैं भी लग गई। घर में हम भी खाना उना सब बनाते हैं और ख़ास करके मैं क्या बोलूँ, बोलते हैं ना, मिलावटी जहर के समान है और औषधि, शुद्धता औषधि के समान है और हम उसी पर विश्वास रखते हैं। शायद इसी के लिए हम गृहस्थी उद्योग नाम से जाने जाते हैं।